Morning, welcome to my channel SKLR Education. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପଦ୍ୟ ବିଭାଗର ସପ୍ତମ ପଦ୍ୟ ଗୋପପ୍ରୟାଣ ପଦ୍ୟଟିର କବି ପରିଚୟ ଜାଣିବା ଆଉ ତାପରେ ଅଭ୍ୟାସ କରିବା। ତାହେଲେ ମୁଁ ତା ପୂର୍ବ ଭିଡ଼ିଓ ସବୁର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ଗୋପପ୍ରୟାଣ କବିତାର କବିଙ୍କ ବିଷୟରେ ଜାଣିବା, ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଗୋପପ୍ରୟାଣ କବିତାଟିର କବି ହେଉଛନ୍ତି ମାୟାଧର ମାନସିଂହ। କବି ପରିଚୟ ଟିକେ ଜାଣିବା। ଅବିଭକ୍ତ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଡକ୍ଟର ମାୟାଧର ମାନସିଂହ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1973ରେ ତାଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଆ ସାହିତ୍ୟର ଏକ ବହୁମୁଖୀ ପ୍ରତିଭା ସେ। କାବ୍ୟ, କବିତା, ନାଟକ, ଭ୍ରମଣ ସାହିତ୍ୟ, ଉପନ୍ୟାସ, ଅନୁବାଦ, ପ୍ରବନ୍ଧ ସମାଲୋଚନା ଆଦି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ପଶ୍ଚିମ ପଥିକ, କବି ଓ କବିତା ଆଦି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ ସୃଷ୍ଟି। ପ୍ରେମ ଓ ପ୍ରଣୟର କବି ଭାବେ ଓଡ଼ିଆ ସାହିତ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଥିଲେ ହେଁ ଦେଶାତ୍ମବୋଧ, ମାନବ ବନ୍ଦନା, ସଂସ୍କାରଧର୍ମିତା ଆଦି ତାଙ୍କ କବିତାର ଅନ୍ୟ କେତୋଟି ବିଶିଷ୍ଟ ବିଭାଗ। ଗୋପପ୍ରୟାଣ ଦୀର୍ଘ କବିତାଟି ତାଙ୍କ ମାଟିବାଣୀ କବିତା ସଂକଳନରୁ ଉଦ୍ଧୃତ। ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣ କବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ତାର କଳାତ୍ମକ ଅଭିବ୍ୟକ୍ତି ଏହି କବିତାଟିରେ ପରିଲକ୍ଷିତ। ପୂଜ୍ୟ ପୂଜା ପରମ୍ପରା ତଥା ଜାତୀୟତାବୋଧ ସୃଷ୍ଟି ପାଇଁ କବିତାଟି ପ୍ରେରଣା ପ୍ରଦାନ କରିଥାଏ। ତାହେଲେ ଏବେ ଆମେ ଅଭ୍ୟାସ କରିବା। ଅଭ୍ୟାସ କରିବା ଆଗରୁ ଆମେ ଟିକେ କଠିନ ଶବ୍ଦାର୍ଥ କ'ଣ ଅଛି ଦେଖିବା। ଏଠାରେ ଗୋପ, ଗୋପର ଅର୍ଥ ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ। ମହାପ୍ରୟାଣର ଅର୍ଥ ହେଉଛି ମରଣ ବା ମହାଯାତ୍ରା। ଅନିକେନିର ଅର୍ଥ ହେଉଛି ପଦାତିକ ବା ଅଶ୍ୱାରୋହୀ ବା ଗଜାରୋହୀ ବା ରଥାରୋହୀ ପ୍ରଭୃତି ସେନାମାନେ। ସ୍ତମ୍ଭିତର ଅର୍ଥ ହେଉଛି ଜଡ଼ୀଭୂତ ବା ସ୍ତବ୍ଧ। ହିଆର ଅର୍ଥ ହେଉଛି ହୃଦୟ। ଚରଣର ଅର୍ଥ ହେଉଛି ଗୋଡ଼। ମହାଜନର ଅର୍ଥ ହେଉଛି ମହାପୁରୁଷ। ସୁଭଗର ଅର୍ଥ ଭାଗ୍ୟବାନ। ସୌଦାଗରର ଅର୍ଥ ବଣିକ। ଋତ୍ୱିକ ଅର୍ଥ ଯଜ୍ଞ ପୁରୋହିତ। ଖତ୍ରୀର ଅର୍ଥ ହେଉଛି କ୍ଷତ୍ରିୟ। ଜନପଦର ଅର୍ଥ ହେଉଛି ଦେଶ। କରତାଳର ଅର୍ଥ ହେଉଛି ଝାଞ୍ଜ ବା କଂସାରେ ତିଆରି ଏକ ପ୍ରକାର ବାଦ୍ୟଯନ୍ତ୍ର। ଗବାକ୍ଷ ପୁଡ଼ାର ଅର୍ଥ ହେଉଛି ଝରକାର ଏକ ଫାଳ ବା କବାଟ। ତାପରେ ବ୍ରାହ୍ମଣ, ଏଠାରେ ଶବ ବା ଶୋଭାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିବର୍ଗକୁ ବ୍ରାହ୍ମଣ କୁହାଯାଇଛି। ହେଲା। ମରଣ ମନ୍ତ୍ର ଅର୍ଥ ଆତ୍ମାର ଅମରତ୍ୱ ଲାଭ ପାଇଁ କରାଯାଉଥିବା ପ୍ରାର୍ଥନା। ସନାତନୀ ଅର୍ଥ ସନାତନ ଧର୍ମାବଲମ୍ବୀ। ତାହେଲେ ଆମେ କଠିନ ଶବ୍ଦାର୍ଥ ସବୁ ଜାଣିଲେ, ଏବେ ପ୍ରଶ୍ନାବଳୀ କରିବା। ପ୍ରଶ୍ନାବଳୀର ପ୍ରଥମେ ଅଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦଗୁଡ଼ିକ ଲେଖ। ତାହେଲେ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଯେଉଁ ସବୁ ଶବ୍ଦ କବିତାରେ ବ୍ୟବହୃତ ହୋଇଛି, ସେଇଗୁଡ଼ିକ ଆମେ ଖୋଜିକି ଲେଖିବା। ଯେମିତି ଗୋଟେ ବ୍ୟବହାର ହେଇଛି ମହାବୀର, ତାପରେ ତାରି ନାମ, ଓଡ଼ିଆ ଜାତି ମଥାମଣି। ଏଠି ଛୋଟ ଛୋଟ କରିକି ଲେଖିବା। ତାପରେ ସ୍ୱର୍ଗତ ମହାଜନ, ତାହାପରି, ତାରି, ଜାତିର ରାଜା, ସେ, ତାପରେ ଦରିଦ୍ର ନାରାୟଣ, ହେଲା। ତାପରେ ତାହାଠାରୁ, ତାରେ ଆଉ କର୍ମବୀର। ଏସବୁ କବିତାରେ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ଶବ୍ଦ। ତାପରେ ଦେଖ 2 ନମ୍ବର, ଖୋଳତାଳ ଏହି ଶବ୍ଦର ନିମ୍ନରେ ଚାରୋଟି ଅର୍ଥ ଲେଖାଯାଇଛି, ତନ୍ମଧ୍ୟରୁ ଠିକ୍ ଅର୍ଥଟି ବାଛି ଲେଖ। କରେ ଅଛି ଏକ ପ୍ରକାର ଯନ୍ତ୍ର, ଖରେ ଅଛି ତାଳ ଦେଇ ଖୋଳିବା, ଗରେ ଅଛି ତାଳର ଖୋଳ କରିବା, ଘରେ ଅଛି ବାଦ୍ୟଯନ୍ତ୍ର। ତାହେଲେ ଖୋଳତାଳର ସଠିକ୍ ଉତ୍ତରଟି ହେଲା ବାଦ୍ୟଯନ୍ତ୍ର। ତାପରେ ଦେଖ 3 ନମ୍ବର, କବିତାଟିର ଅନୁସରଣରେ ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକ ମଧ୍ୟରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ବାକ୍ୟଗୁଡ଼ିକ ବାଛ। ତାହେଲେ ଏଇଟା ପ୍ରଥମେ ଆମେ ପଢ଼ିବା। କରେ ଅଛି ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡ଼ିଲା। ଖରେ ଅଛି ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଶାର ସବୁ ବିଜୁଳି ବତି ଲିଭିଗଲା। ଗରେ ଅଛି ଗୋପବନ୍ଧୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ।
ଘରେ ଅଛି ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ ଓ ଗୋପବନ୍ଧୁଙ୍କ ମୃତ୍ୟୁରେ ବ୍ରାହ୍ମଣମାନେ ବିଜୟ ମନ୍ତ୍ର ଗାନ କରିବା ପାଇଁ କୁହାଯାଇଛି। ତାହେଲେ ଏଇ ଦୁଇଟାରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କେଉଁ କେଉଁଟା କୁହାଯାଇଛି ନା ଏଇଟା ଗୋଟେ ଗଟା, ଗୋପବନ୍ଧୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ। ଆଉ ଗୋଟେ ଘଟା, ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ। ଏଇ ଦୁଇଟା ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ତାପରେ ଦେଖ 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତାହେଲେ ଏଇଠି ଶବ୍ଦ ଗୁଡ଼ିକ ପ୍ରଥମେ ଦେଖିନେବା। ମହାବୀର, କୂଳବଧୂ, ପୂଜ୍ୟଜନ, ଖୋଳତାଳ, ଅଶ୍ରୁନୀର, ମଥାମଣି, ପ୍ରାଣପ୍ରିୟ। ତାହେଲେ ଏଇ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ତାର ସମାସର ନାଁ ଲେଖିବା।
ଉତ୍ତର, ବ୍ୟାସବାକ୍ୟ ଆଉ ତାପରେ ସମାସର ନାମ ଲେଖିବା। ତାହେଲେ ବ୍ୟାସବାକ୍ୟ ହେଲା ମହାବୀର, ମହାବୀରର ହେଲା ମହାନ ଅଟନ୍ତି ବୀର, ଆଉ ସମାସ ହେଲା କର୍ମଧାରୟ ସମାସ। ତାପରେ କୂଳବଧୂ, କୂଳବଧୂର ସମାସ ହେଲା କୂଳର ବଧୂ, ଆଉ ସମାସର ନାଁ ହେଲା ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ପୂଜ୍ୟଜନ, ପୂଜ୍ୟ ଅଟନ୍ତି ଯେଉଁ ଜନ, ଏଇଟା ହେଲା କର୍ମଧାରୟ ସମାସ। ତାପରେ ଖୋଳତାଳ, ଖୋଳ ଓ ତାଳ, ଏଇଟା ହେଲା ଦ୍ୱନ୍ଦ୍ୱ ସମାସ। ତାପରେ ଅଶ୍ରୁନୀର, ଅଶ୍ରୁ ରୂପକ ନୀର, ଏଇଟା ହେଲା ରୂପକ କର୍ମଧାରୟ ସମାସ। ତାପରେ ମଥାମଣି, ମଥାର ମଣି, ଏଇଟା ହେଲା ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ହେଲା ପ୍ରାଣପ୍ରିୟ, ପ୍ରାଣ ପରି ପ୍ରିୟ, ଏଇଟା ହେଲା ଉପମାନ କର୍ମଧାରୟ ସମାସ।
ତାପରେ ଦେଖ 5 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ତାହେଲେ ଏଇ ଶବ୍ଦଗୁଡ଼ିକୁ ବ୍ୟବହାର କରି ସାର୍ଥକ ବାକ୍ୟ ବା ସେ ବାକ୍ୟ ଗଠନ କରିବା। ଶବ୍ଦଗୁଡ଼ିକ ଟିକେ ପଢ଼ି ନେବା। ଅଧର, ମଥାମଣି, ରାଜପଥ, ସ୍ୱର୍ଗତ, ମନ୍ତ୍ର, ପ୍ରିୟ, ଧର୍ମ। ହେଲା, ଏଇସବୁ ଶବ୍ଦ ଗୁଡ଼ିକର ଆମେ ସାର୍ଥକ ବାକ୍ୟ ଗଠନ କରିବା।
ଉତ୍ତର, ଅଧର ବାକ୍ୟ ଗଠନ କଲେ ହେବ, ଧରାପୃଷ୍ଠରେ ସମସ୍ତ ମାନବଙ୍କ ଅଧରରେ ପରମେଶ୍ୱରଙ୍କ ନାମ ରହିବା ଉଚିତ। ତାପରେ ମଥାମଣି, ଗୋପବନ୍ଧୁ ଓଡ଼ିଆ ଜାତିର ମଥାମଣି ଥିଲେ। ରାଜପଥ, ସମବେତ ଜନତାମାନେ ଗୋପବନ୍ଧୁଙ୍କ ଶବାଧାରରେ ରାଜପଥକୁ ଅବରୋଧ କରିଦେଲେ। ତାପରେ ସ୍ୱର୍ଗତ, ସ୍ୱର୍ଗତ ବିଜୁବାବୁ ଓଡ଼ିଶାର ବରପୁତ୍ର ଥିଲେ। ତାପରେ ମନ୍ତ୍ର ବାକ୍ୟ ଗଠନ କଲେ ହେବ, ବେଦମନ୍ତ୍ର ଦ୍ୱାରା ବ୍ରାହ୍ମଣମାନେ ଠାକୁରଙ୍କ ପୂଜା କରନ୍ତି। ତାପରେ ପ୍ରିୟ, ପ୍ରିୟକୁ ବାକ୍ୟ ଗଠନ କଲେ ହେବ, ଗୋପବନ୍ଧୁ ସମସ୍ତଙ୍କର ପ୍ରିୟ ଥିଲେ। ତାପରେ ଧର୍ମ, ଧର୍ମକୁ ବାକ୍ୟ ଗଠନ କଲେ ହେବ, ଗୁରୁ ଶିଷ୍ୟକୁ ଧର୍ମର ମାର୍ଗ ଦେଖାଇଥାନ୍ତି।
ତାପରେ ଦେଖ 6 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତାହେଲେ କ'ଣ ଅଛି? ସମ୍ମାନ, ଏପଟେ ଲେଖିବା। ତାହେଲେ ସମ୍ମାନ, ସମ୍ମାନର ବିପରୀତ ଶବ୍ଦ ହେବ ଅସମ୍ମାନ। ଧର୍ମ, ଧର୍ମର ହେବ ଅଧର୍ମ। ଦରିଦ୍ର, ଦରିଦ୍ରର ହେବ ଧନୀ। ମରଣ, ମରଣର ହେବ ଜନ୍ମ। ପୁଣ୍ୟ, ପୁଣ୍ୟର ହେବ ପାପ। ତାପରେ ଦେଖ 7 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଅର୍ଥଟିକୁ ବାଛ। କରେ ଅଛି ଗବାକ୍ଷ, ତାର ଚାରି ଗୋଟି ଶବ୍ଦ ଅଛି, ଗାଈର ଆଖି, ଗବଗଛ, ଝରକା, ଖଡ଼ିକା। ଏହାର ସଠିକ୍ ଉତ୍ତରଟି ହେବ ଝରକା। ତାପରେ ଖ, ମହାପ୍ରୟାଣ, ମହାପ୍ରୟାଣର ଅଛି ଦୀର୍ଘଯାତ୍ରା, ତୀର୍ଥସ୍ଥାନ, ବିରାଟ ଚେଷ୍ଟା, ମୃତ୍ୟୁ। ଏହାର ସଠିକ୍ ଉତ୍ତର ହେବ ମୃତ୍ୟୁ। ଗ, ଅନିକିନି, ଅନିକିନିର ଅନିକିଳି, ଏକୁଟିଆ, ପାଇକ, ଚତୁରଙ୍ଗ ସୈନ୍ୟ। ଏହାର ସଠିକ୍ ଉତ୍ତର ହେବ ଚତୁରଙ୍ଗ ସୈନ୍ୟ। ଘ, ଜନପଦବାସୀ, ଜନତାଙ୍କ ପାଦରେ ବାସ କରୁଥିବା, ଜନପଦ ନାମକ ଗ୍ରାମରେ ବାସ କରୁଥିବା, ଜନତାଙ୍କ ପାଦବାସୀ ବା ଲୋକାଳୟ ବା ଗ୍ରାମବାସୀ। ଉତ୍ତର ହେଲା ଲୋକାଳୟ ବା ଗ୍ରାମବାସୀ। ତାପରେ ଦେଖ 8 ନମ୍ବର, ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। ତାହେଲେ ଏଇଠି ପାଞ୍ଚଟି ଶବ୍ଦ ଅଛି, ସେଇ ଭିତରୁ ଯେଉଁଟା ଅଲଗା। କରେ ଅଛି ଅଧର, କପାଳ, ପାପୁଲି, ବଙ୍କୁଲି, ଚରଣ। ତାହେଲେ ଏଇ ଯେଉଁ ଅଧର, କପାଳ, ପାପୁଲି ଆଉ ଚରଣ, ଏଇସବୁ କ'ଣ ନା ଶରୀରର ଅଙ୍ଗମାନଙ୍କୁ ବୁଝାଉଛି। ତାହେଲେ ବଙ୍କୁଲିଟା ହେଉଛି ଅଲଗା। ତାପରେ ଖ, ପତାକା, ନେତ, କାତ, ବାନା, କେତନ। ଏଇ ଯେଉଁ ପତାକା, ନେତ, ବାନା ଆଉ କେତନରେ ପତାକା ମାନେ ତ୍ରିରଙ୍ଗା ପତାକାର ତାର କିଛି ପ୍ରତିଶବ୍ଦକୁ ବୁଝାଉଛି। ତାହେଲେ କାତଟା ହେଉଛି ଅଲଗା। ଗ, ପାଣି, ଜଳ, ଅଶ୍ରୁ, ନୀର, ଜୀବନ।
ତାହେଲେ ଏସବୁ ପାଣି, ଜଳ, ନୀର, ଜୀବନ, ଏସବୁ ଜଳକୁ ବୁଝାଉଛି, ଅଶ୍ରୁଟା ହେଲା ଅଲଗା। ଘ, ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି, ମହୁରୀ। ତାହେଲେ ଏଇ ଯେଉଁ ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି ଗୋଟେ ବାଜା, ମାନେ ଏକା ଶବ୍ଦ ବୁଝାଉଛି, ତାହେଲେ ମହୁରୀଟା ହେଲା ଅଲଗା। କାଙ୍ଗାଳ, ଦରିଦ୍ର, ଅଭାବୀ, ଗପୁଡ଼ି, ନିର୍ଦ୍ଧନ। ତାହେଲେ କାଙ୍ଗାଳ, ଦରିଦ୍ର, ଅଭାବୀ ଆଉ ନିର୍ଦ୍ଧନଟା ଗୋଟେ, ଆଉ ଗପୁଡ଼ିଟା ହେଉଛି ଅଲଗା। ତାପରେ 9 ନମ୍ବର ଦେଖ, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ତାହେଲେ ଏସବୁ ଅଲଗା ଅଲଗା, ମାନେ ଏପଟ ସେପଟ କରି ଲେଖା ହେଇଛି, ତାକୁ ଆମେ ଠିକ୍ କରିବା। ପ୍ରଥମେ ଲେଖା ହେଇଛି ଅର କାନ୍ଧ, ଏଇଟା କ'ଣ ହେବ? ଅନ୍ଧକାର। ତାପରେ କିନି ଅନି ଅଛି, ଏଇଟା କ'ଣ ହେବ? ଅନିକିନି। ତାପରେ ଅଛି ନମ ଜହା, ଏଇଟା କ'ଣ ହେବ? ମହାଜନ ହେଲା। ତାରକଳ, ଏଇଟା କ'ଣ ହେବ? କର ତାଳ। ତାପରେ ରକ ବିମ୍ର ଅଛି, ଏଇଟା କ'ଣ ହେବ? କର୍ମ ବୀର ହେଲା। ତାହେଲେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ସରିଲା। ଏବେ ଆମେ କ୍ଷୁଦ୍ର ଉତ୍ତରମୂଳକ ଆରମ୍ଭ କରିବା। ତାହେଲେ ପିଲାମାନେ, ମୁଁ କ୍ଷୁଦ୍ର ଉତ୍ତରମୂଳକ ଆରମ୍ଭ କରିବା ଆଗରୁ କହିଦେଉଛି, ଯେଉଁଗୁଡ଼ିକ ଉତ୍ତର ଛୋଟ ଥିବ ସେଇଟା ମୁଁ ଏଠାରେ ଲେଖିଦେବି, ଆଉ ଯେଉଁଗୁଡ଼ିକ ବଡ଼ ଉତ୍ତର ଥିବ ତାକୁ ମୁଁ ଦେଇଦେବି, ସେଇଠୁ ଲେଖିବ। ତାହେଲେ ଦେଖ, ଆମେ 10 ନମ୍ବର କ୍ଷୁଦ୍ର ଉତ୍ତରମୂଳକର ଆରମ୍ଭ କରିବା। 10 ନମ୍ବର ଅଛି, କବି ମହାବୀର ବୋଲି କାହାକୁ କହିଛନ୍ତି? ଉତ୍ତର, କବି ମହାବୀର ବୋଲି ଗୋପବନ୍ଧୁଙ୍କୁ କହିଛନ୍ତି। 11 ନମ୍ବର, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ଉତ୍ତର, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର ଗର୍ବ ଭାଙ୍ଗିଯିବା ଭଳି କ୍ଷତି ଘଟିଲା। 12 ନମ୍ବର, ଅନିକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ଉତ୍ତର, ଅନିକିନି ବୋଲି ଏଠାରେ ଗୋପବନ୍ଧୁଙ୍କ ପ୍ରିୟ ଅନୁଗାମୀମାନଙ୍କୁ ଏଠାରେ ଅଭିହିତ କରାଯାଇଛି। 13 ନମ୍ବର, ଗୋପବନ୍ଧୁଙ୍କ ମର ଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ଉତ୍ତର, ଗୋପବନ୍ଧୁଙ୍କ ମର ଶରୀରକୁ କବି ମଥାନତ କରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି। 14 ନମ୍ବର, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? ଉତ୍ତର, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କବିରାଜା, ଧନିକ, ବଣିକ, ସୁଭଗ ସୌଦାଗର, ରତ୍ୱିକ, କୃଷକ ଓ କ୍ଷତ୍ରିୟମାନଙ୍କୁ କବି ଆହ୍ୱାନ କରିଛନ୍ତି। 15 ନମ୍ବର, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବା ପାଇଁ କବି କହିଛନ୍ତି? ଉତ୍ତର, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ ମୃତ୍ୟୁର ମନ୍ତ୍ର ଗାଇବା ପାଇଁ ଓ ଅନ୍ୟମାନଙ୍କୁ ପାଳି ଧରିବା ପାଇଁ କବି ଆହ୍ୱାନ କରିଛନ୍ତି। 16 ନମ୍ବର, କୁଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହେବା ପାଇଁ କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର, ସେ ସମୟରେ କୁଳବଧୂମାନେ ଗୃହରୁ ବାହାରୁ ନଥିଲେ, ତେଣୁ କୁଳବଧୂମାନେ ଗବାକ୍ଷ ପୁଡ଼ା ଧରି ଗୋପବନ୍ଧୁଙ୍କ ମହାପ୍ରୟାଣରେ ଅଶ୍ରୁ ବିସର୍ଜନ କରିବା ପାଇଁ ଏଠାରେ କୁହାଯାଇଛି ବା କହିବାର ଉଦ୍ଦେଶ୍ୟ ହେଉଛି ଏଇଆ। 17 ନମ୍ବର, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ଉତ୍ତର, ଗୋପବନ୍ଧୁଙ୍କ ପ୍ରାଣଠାରୁ ପ୍ରିୟ ତାଙ୍କ ଦେଶର ମାଟି ଥିଲା ବୋଲି କବି କହିଛନ୍ତି। 18 ନମ୍ବର, କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? ଉତ୍ତର, ଜାତି, ଧର୍ମ ଓ କ୍ଷୁଦ୍ରତାକୁ ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। 19 ନମ୍ବର, କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? ଏହାର ଉତ୍ତର ହେଉଛି, ଗୋପବନ୍ଧୁ କୋଟିଏ ଦରିଦ୍ରଙ୍କ ମେଳରେ ନିଜକୁ ସାମିଲ କରି ଜାତି, ଧର୍ମ, ବର୍ଣ୍ଣ ଓ ଭେଦଭାବକୁ ଭୁଲି ସମସ୍ତ ଦରିଦ୍ରଙ୍କୁ ସାହାଯ୍ୟ କରୁଥିଲେ। ଓ ତାଙ୍କ ଦୁଃଖକୁ ନିଜର ଦୁଃଖ ଭାବୁଥିଲେ ଓ ସେମାନଙ୍କ ସେବା କରୁଥିବାରୁ କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି। 20 ନମ୍ବର, ଗୋପବନ୍ଧୁଙ୍କ ମର ଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? ଉତ୍ତର, ଗୋପବନ୍ଧୁ ଓଡ଼ିଶା ମାଟିକୁ ପୁଣ୍ୟ କରିଥିବା ସହିତ ଲୋକଙ୍କୁ ସୁମାର୍ଗ ଦେଖାଇଥିଲେ। ତେଣୁ ଗୋପବନ୍ଧୁଙ୍କ ମରଶରୀରକୁ ଓଡ଼ିଆ ଜାତି ସମ୍ମାନ ଦେବେ। 21 ନମ୍ବର, ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ ଜଣାଇବେ? ଉତ୍ତର, ଓଡ଼ିଆ ଜାତି ଗୋପବନ୍ଧୁଙ୍କ ଶବ ପଛରେ କୋଟି କୋଟି ମସ୍ତକ ନୁଆଇଁ ଓ ଅଶ୍ରୁ ଝରାଇ ସମ୍ମାନ ଜଣାଇବେ ବୋଲି ଓଡ଼ିଆ ଜାତି କହି ସମ୍ମାନ ଜଣାଇବେ ବୋଲି କବି କହିଛନ୍ତି। 22 ନମ୍ବର, ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ଗୋପବନ୍ଧୁ ବିପଦର ବନ୍ଧୁ ଥିଲେ, ଏଇ କଥା ମରଣ ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି। 23 ନମ୍ବର, କର୍ମବୀରଙ୍କ ପ୍ରତି ପ୍ରିୟଭାବ ଜନତା କିପରି ପ୍ରକାଶ କରିପାରିବେ?
ଉତ୍ତର, କର୍ମବୀରଙ୍କ ଶବଯାତ୍ରାରେ ମସ୍ତକ ନୁଆଁଇ ସମ୍ମାନ ଜଣାଇ, ଖୋଳ ତାଳ ବଜାଇ ଓ ବରବଧୂମାନେ ଅଶ୍ରୁ ବିସର୍ଜନ କରି ଜନତା ତାଙ୍କ ପ୍ରତି ପ୍ରିୟଭାବ ପ୍ରକାଶ କରିପାରିବେ।
24 ନମ୍ବର, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କେଉଁ କେଉଁ ବିଶେଷଣ ପ୍ରୟୋଗ କରିଛନ୍ତି?
ଉତ୍ତର, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ ନିମ୍ନୋକ୍ତ ବିଶେଷଣମାନ ପ୍ରୟୋଗ କରିଛନ୍ତି। ସେଗୁଡ଼ିକ ହେଲା ଯଥା ମହାବୀର, ଓଡ଼ିଆ ଜାତିର ମଥାମଣି, ମହାଜନ, ଦରିଦ୍ର ନାରାୟଣ, ପୂଜ୍ୟଜନ, କର୍ମବୀର ଇତ୍ୟାଦି।
25 ନମ୍ବର, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନର ରୋଳ ବାଜି ଉଠିଲା? ଉତ୍ତର, ଓଡ଼ିଆ ଜାତିର ମଥାମଣି ଗୋପବନ୍ଧୁଙ୍କ ମହାପ୍ରୟାଣରେ ଘରେ ଘରେ କ୍ରନ୍ଦନର ରୋଳ ବାଜି ଉଠିଲା। 26 ନମ୍ବର, କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ ବୁଝାଅ। ଉତ୍ତର, ମହତ୍ପ୍ରାଣ ଗୋପବନ୍ଧୁଙ୍କ ପରି ବ୍ୟକ୍ତିତ୍ୱ ସମଗ୍ର ଜନତା ମଧ୍ୟରେ ଭିନ୍ନ କେହି ନଥିବାରୁ କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିଛନ୍ତି। ତାପରେ 27 ନମ୍ବର, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ଉତ୍ତର, ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନମାନଙ୍କୁ ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି ଆହ୍ୱାନ କରିଛନ୍ତି। 28 ନମ୍ବର, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ଉତ୍ତର, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ। 29 ନମ୍ବର, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ଉତ୍ତର, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ ଜାତି, ଧର୍ମ ଓ ବର୍ଣ୍ଣର ଭେଦଭାବକୁ ଭୁଲି ଯାଉଥିଲେ। 30 ନମ୍ବର, ଗୋପବନ୍ଧୁଙ୍କ ଶବାଧାରରେ ଜନତା ଚରଣନଗ୍ନ କରି ଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି?
ଉତ୍ତର, ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମହାନ ବୀର। ତାଙ୍କ ଶବାଧାରାରେ ସାମିଲ ହୋଇ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ସଂସ୍କୃତିର ସୂଚନା ଅନୁଯାୟୀ ଚରଣନଗ୍ନ କରି ଯିବା ପାଇଁ କବି ନିବେଦନ କରିଛନ୍ତି। ତାହେଲେ ପାଠର ପାର୍ଟ 1ଟି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ପାର୍ଟ 2 ସପ୍ରସଙ୍ଗ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ କରିବା। ଆଜି ପାଇଁ ଏତିକି।